20 ଏବଂ 80 ମଧ୍ୟରେ n ସଂଖ୍ୟକ ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ସମାନ 1:3 ହୁଏ, ତେବେ n ର ମାନ ସ୍ଥିର କର। ତାହେଲେ ଦେଖ, ସେ କହୁଛି 20 ଏବଂ 80 ମଧ୍ୟରେ କେତୋଟି ମଧ୍ୟକ ଅଛି ନା n ଟି m ବା ଆରିଥମେଟିକ୍ ମିନ୍ ଅଛି। ତାହେଲେ ଆର ପ୍ରଥମ ପଦ କିଏ? ଏ 20, ବର୍ତ୍ତମାନ ତମେ ଜାଣିଗଲ। ତାହେଲେ ମୋତେ ବର୍ତ୍ତମାନ ଗୋଟେ କଥା କୁହ ଯେ ସମୁଦାୟ ପଦ ସଂଖ୍ୟା କେତୋଟି 20 ଓ 80 ମଧ୍ୟରେ? ଆମେ କହିଲେ n ସଂଖ୍ୟକ ପଦ ଅଛି ବା n ସଂଖ୍ୟକ m ଅଛି, ତାହେଲେ କେତୋଟି ପଦ ସମୁଦାୟ ରହିବ? ତାହେଲେ ଦେଖ, ଯଦି ପୂର୍ବରୁ ମୁଁ ତୁମମାନଙ୍କୁ କହିଛି, ଯଦି ଦୁଇଟା ଦତ୍ତ ରାଶି ରହିଲା ଏ ଏବଂ ବି, ଏ ଆଉ ବି ମଧ୍ୟରେ ଯଦି ଗୋଟିଏ ଏମ୍ ରହିଲା ବା ଆରିଥମେଟିକ୍ ମିନ୍ ହେଲା, ତାହେଲେ କେତୋଟି ପଦ ସମୁଦାୟ ହେଲା କୁହ? ଏଇଟା ଏ, ଏଇଟା ବି, ଏଇଟା ହେଲା a plus b by 2। ତାମାନେ ସମୁଦାୟ କେତୋଟି ପଦ ରହିଲା ନା ତିନୋଟି ପଦ ରହିଲା। ତାହେଲେ ସେଇଭଳି ଭାବରେ କେମିତି ତିନୋଟି ପଦ? ଗୋଟେ ମଧ୍ୟକ, ତାପରେ ଆଉ ଦୁଇଟା ପ୍ରଥମ ଆରମ୍ଭ ପଦ ଆଉ ଶେଷ ପଦ ହେଲା ତିନୋଟି ପଦ। ସେଇଭଳି ଭାବରେ ଯଦି 20 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି, ତାହେଲେ ସମୁଦାୟ ପଦ ସଂଖ୍ୟା କେତେ ହେବ? ଏନ୍ ସଂଖ୍ୟକ ମଧ୍ୟମ ବା ମଧ୍ୟମ ଆରିଥମେଟିକ୍ ମିନ୍ ପ୍ଲସ୍ ପ୍ରଥମ ପଦ ଯୁକ୍ତ ଶେଷ ପଦ। ପ୍ରଥମ ଗୋଟେ ଦୁଇଟା, ଯେମିତି ତମର 1 ପ୍ଲସ୍ 2 ହେଉଥିଲା, ସେଇଭଳି ଭାବରେ ଏନ୍ ପ୍ଲସ୍ 2 ହେଇଯିବ। ତାହେଲେ ମୋଟ ପଦ ସଂଖ୍ୟା ହେଇଗଲା କେତେ ନା ଏନ୍ ପ୍ଲସ୍ 2। ବୁଝିହେଲା? ତାହେଲେ ଏ ଯୋଉ ଏନ୍ ପ୍ଲସ୍ 2, ଯେମିତି ତୁମର ବିଟା ସବୁରେ ଲାଷ୍ଟରେ ଆସୁଛି, ଏଇଟା ହେଉଛି ତୁମର ଶେଷ ପଦ। ସେଇଭଳିଆ 20 80 ମଧ୍ୟରେ ପ୍ରଥମ ପଦ ହେଉଛି 20, ଶେଷ ପଦ ହେଉଛି କିଏ? 80। ତାହେଲେ ଏଟାକୁ ମୁଁ ଲେଖିପାରିବି ଲାଷ୍ଟ ଟର୍ମ ହେଉଛି 80, ଏଲ୍ ବୋଲି ନେଲି। ତାହେଲେ ବର୍ତ୍ତମାନ ମୁଁ ଏଠି ବାହାର କରିବି T n plus 2। T n plus 2ଟା କ'ଣ? ଯେମିତି ବାହାର କରୁଥିଲ ଶେଷ ପଦ ଟି ଏନ୍ ପଦ, ସେଠି ଏଇଠି କ'ଣ ହେବ? ଯେହେତୁ ତୁମର ଏନ୍ ପ୍ଲସ୍ 2 ଟି ପଦ ଅଛି, ତେଣୁ ମୁଁ ଏଠି ବାହାର କରିବି ଟି ଏନ୍ ପ୍ଲସ୍ 2। ତାହେଲେ ସେ ଶେଷ ପଦଟା କିଏ? ଶେଷ ପଦ ହେଉଛି 80। ତାହେଲେ ଟି ଏନ୍ ପ୍ଲସ୍ 2 ହେଉଛି 80। ତାହେଲେ ବର୍ତ୍ତମାନ ଫର୍ମୁଲା ପକେଇ ପାରିବି a plus n minus 1 whole into d। ତାହେଲେ ଏଠି ଏନ୍ ମାଇନସ୍ 1, ଏନ୍ ଜାଗାରେ କେତେ ପକେଇବି? N plus 2 minus 1 whole into d equal to 8। ବୁଝିହେଲା? ଏନ୍ ଜାଗାରେ ଖାଲି ଏନ୍ ପ୍ଲସ୍ 2 ପକେଇଲି। ତାହେଲେ ବର୍ତ୍ତମାନ ଏଟାକୁ ସରଳ କରିଦିଅ। ବର୍ତ୍ତମାନ ଏ ଜାଗାରେ କେତେ ପକେଇବି? 20। ତାହେଲେ ଏଇଟା ହେଇଗଲା କେତେ? N plus 1 whole into d equal to 80। ବୁଝିହେଲା? ତାହେଲେ n plus 1 whole into d ହେଇଗଲା କେତେ? 60। 80ରୁ 20 ଗଲେ 60 ହେଇଗଲା। ତାହେଲେ ଏନ୍ ପ୍ଲସ୍ 1 ମୂଲ୍ୟଟାକୁ ହେଲେ ଏତିକି ରଖିଦେଇଥାଅ, 60 ବାଇ ଡି। ଏଇଟା ହେଲା ଏନ୍ ପ୍ଲସ୍ 1 ମୂଲ୍ୟ। ବର୍ତ୍ତମାନ ଆଉଥରେ ପ୍ରଶ୍ନକୁ ଆସ। ତାହେଲେ ପ୍ରଶ୍ନର ସେକେଣ୍ଡ ଧାଡ଼ିଟି ବର୍ତ୍ତମାନ ପଢ଼। ସେକେଣ୍ଡ ଧାଡ଼ି ଲେଖା ଅଛି, ସେ କହୁଛି ଯଦି ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ଦି ଜଣଙ୍କର ଅନୁପାତ କେତେ ଦେଇଛି? 1:3। ତାହେଲେ ବର୍ତ୍ତମାନ ମୋତେ କୁହ, ପ୍ରଥମ ମଧ୍ୟକ ଆମେ କେମିତି ବାହାର କରିବା? ଯଦି ପ୍ରଥମ ପଦ ମୋର ଏ ହଉଥିଲା, ତାହେଲେ ପ୍ରଥମ ମଧ୍ୟକ ମାନେ କ'ଣ ନା ପ୍ରଥମ ମଧ୍ୟକ ହଉଥିଲା ଏ ପ୍ଲସ୍ ଡି, ଆମେ ପୂର୍ବରୁ ଜାଣିଛେ ଏ ପ୍ଲସ୍ ଡି, ହଁ ନା ନାହିଁ? ତାହେଲେ ପ୍ରଥମ ମଧ୍ୟକ ହେଲା ମୋର ଏ ପ୍ଲସ୍ ଡି। ତାହେଲେ ଶେଷ ମଧ୍ୟକ, ଯଦି ଶେଷ ପଦଟି ମୋର ହେଲା କେତେ, ଯେଉଁଟାକି ତୁମର ଲାଷ୍ଟ ଟର୍ମଟା ହେଲା ଏଲ୍ ବୋଲି, ତାହେଲେ ତା ପୂର୍ବ ପଦଟି କେତେ ହେବ? ତାହେଲେ ପୂର୍ବ ପଦଟି କେମିତି ଜାଣିବା ନା ଏଲ୍ ରୁ ଆମେ ଡି କୁ ବିୟୋଗ କରିଦେବା। ଡିଟା କ'ଣ? ସାଧାରଣ ଅନ୍ତର। ଯେମିତି ପ୍ରଥମ ପଦଟି ଏ, ଆମେ ଏଠି ଏ ବୋଲି ଜାଣିଲେ, ତାପର ପଦଟି କ'ଣ କରୁଥିଲେ? ଏଥିରେ ଡି ମିଶେଇ ଦେଲେ ତାପର ପଦଟି ମିଳିଯାଉଥିଲା। ସେଇଭଳି ଯଦି ଶେଷ ପଦରୁ ଯଦି ଆମେ ଡିଟା ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା ତା ପୂର୍ବ ପଦଟି। ଏ ମାଇନସ୍ ଡି ହେଲା 1/3। ତାହେଲେ ବର୍ତ୍ତମାନ ଦେଖ, ସରି, ଏଇଟା ଏଲ୍ ପରା, ଲାଷ୍ଟ ଟର୍ମ ପରା, ଲାଷ୍ଟ ଟର୍ମ ମାଇନସ୍ ଡି, ଉପରେ ରହିଲା ଏ। ତାହେଲେ ଏ ର ମୂଲ୍ୟ ବର୍ତ୍ତମାନ ପକାଅ। ଏ ର ମୂଲ୍ୟ ହେଉଛି 20, 20 plus d divided by L minus d। L ହେଉଛି କେତେ? 80 minus d equal to 1/3। ତାହେଲେ ବର୍ତ୍ତମାନ ଏଟାକୁ ସମାଧାନ କର। 60 plus 3d equal to 80 minus d। ତାହେଲେ ହେଇଗଲା କେତେ? 4d equal to 20। ତାହେଲେ ଡି ର ମୂଲ୍ୟ ହେଇଗଲା କେତେ? 5। ବୁଝିହେଲା? ଯଦି ଡି ର ମୂଲ୍ୟ 5 ହେଲା, ତାହେଲେ ବର୍ତ୍ତମାନ ମୁଁ କ'ଣ କରୁଛି? ଏ ଡି ର ମୂଲ୍ୟ ନେଇକି ଏଠି ପକେଇ ଦେଉଛି। ଏଟା ଗୋଟେ ସମୀକରଣ ଦେଇଥିଲି, ଏଠି ବର୍ତ୍ତମାନ ପକାଉଛି। ତାହେଲେ n plus 1 equal to 60 by 5 କେତେ ହେଇଗଲା? ଆର ମୂଲ୍ୟ ହେଇଗଲା 12। ତାହେଲେ ଏନ୍ ର ମୂଲ୍ୟ କେତେ ହେଇଯିବ? 12 ମାଇନସ୍ 1 ସମାନ 11। ତାହେଲେ ଏନ୍ ଇକ୍ୱାଲ୍ ଟୁ ଆସିଗଲା କେତେ? 11। ତାହେଲେ ମୁଁ ପଚାରିଥିଲା ଏନ୍ ର ମୂଲ୍ୟ କେତେ? 11। 2 ଏବଂ 62 ମଧ୍ୟରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି ଏମ୍ ସ୍ଥାପନ କର। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଦେଇଦେଇଛି କେତେ? ଏ 2, ଏବଂ ବି ହେଲା 62। ତାହେଲେ ଦୁଇଟା ଦତ୍ତ ରାଶି ଦେଇଦେଇଛି। ତାହେଲେ ଏମାନଙ୍କ ମଧ୍ୟରେ ସମାନ୍ତର ମଧ୍ୟକ ଆମେ ସ୍ଥାପନ କରିବା। ମନେକର ଗୋଟିଏ ସମାନ୍ତର ମଧ୍ୟକ ହେଲା କିଏ ନା x1, x1 ମୂଲ୍ୟ ନେଲେ। ତାହେଲେ ପ୍ରଥମେ ଆମେ ଡି ବାହାର କରିବା। ତାହେଲେ ଡି ର ଫର୍ମୁଲା କ'ଣ ଥିଲା? B minus A divided by n plus 1। ତାହେଲେ ଏଠି ଏନ୍ ଟା କ'ଣ? ଯେହେତୁ ତୁମର ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବାକୁ ଦେଇଛି, ତାହେଲେ ତମେ ଏଠି ଏନ୍ ର ମୂଲ୍ୟକୁ 1 ପକେଇବ। ତାହେଲେ ବର୍ତ୍ତମାନ ଡି ର ମୂଲ୍ୟ କେତେ ହେଇଗଲା? 62 minus 2 divided by 1 plus 1। ତାହେଲେ 60 ଡିଭାଇଡେଡ୍ ବାଇ 2 ଆସିଗଲା କେତେ? 30। ବୁଝିହେଲା? ତାହେଲେ ଏଠି ଆମେ ଯେଉଁ ସମାନ୍ତର ମଧ୍ୟକ ଲେଖିଲେ, ତାହେଲେ ଏଇଟା କୋଉ ଭଳି ରହିବ? 2 x1 62। ତାହେଲେ x1 ର ମୂଲ୍ୟ କେମିତି ବାହାର କରିବା? ପ୍ରଥମ ପଦଟି ହେଉଛି 2, ତାହେଲେ ତା ପରବର୍ତ୍ତୀ କେତେଟା ହେବ? ଏ ପ୍ଲସ୍ ଡି। କାରଣ ପ୍ରଥମେ ହେବ କି ଆମର ସମାନ୍ତର ଅନୁକ୍ରମ ଅନୁସାରେ ସମାନ୍ତର ପ୍ରଗତିର ଏ, ଏ ପ୍ଲସ୍ ଡି ସେ ଅନୁସାରେ ବଢ଼ି ଚାଲିବ। ତାହେଲେ ଏ ର ମୂଲ୍ୟ କେତେ ଜଣା ଅଛି ଆମକୁ? 2, ପ୍ଲସ୍ ଡି ର ମୂଲ୍ୟ କେତେ ହେଲା? 30। ତ ହେଲା 32। ତାହେଲେ ଗୋଟିଏ ସମାନ୍ତର ମଧ୍ୟକ ହେଲା ମଧ୍ୟଙ୍କର ମୂଲ୍ୟ ହେଉଛି 32। ତାହେଲେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟିକୁ ଆସ। ଦ୍ୱିତୀୟ ପ୍ରଶ୍ନ ଦେଇଛି ଯେ ଆମେ ଦୁଇଟା ସମାନ୍ତର ମଧ୍ୟକ ବାହାର କରିବା। ତାହେଲେ ବର୍ତ୍ତମାନ ନେଇଯାଅ x1 ଏବଂ x2 ହେଉଛନ୍ତି ଆମର ସମାନ୍ତର ମଧ୍ୟକ ବା ଏମ୍। ସେଇଭଳି ଭାବରେ ଏଠି ମଧ୍ୟ ଆମକୁ ଡି ବାହାର କରିବାକୁ ପଡ଼ିବ। ଡି ପାଇଁ ଫର୍ମୁଲା ହେଲା b minus a divide by n plus 1। ତାହେଲେ ଦେଖ, ଯେହେତୁ ତମକୁ ଦୁଇଟା ସମାନ୍ତର ମଧ୍ୟକ ବାହାର କରିବାକୁ ଦେଇଛି, ତାହେଲେ ଏନ୍ ର ମୂଲ୍ୟ ତମେ ଏଠି 2 ପକେଇବ। ତାହେଲେ ବି ମାଇନସ୍ ଏ ତାହେଲେ କେତେ ହେଇଯିବ? 62 minus 2, 60 divided by 2 1 3। ତାହେଲେ କେତେ ହେଇଗଲା? 20। ତାହେଲେ ବର୍ତ୍ତମାନ ବାହାର କର x1 ମୂଲ୍ୟ କେତେ ହେଇଯିବ? x1 ମୂଲ୍ୟ ହେବ ଏ ପ୍ଲସ୍ ଡି। ତାହେଲେ ଏଟା କେତେ ଅଛି? ଏଟା ହେଉଛି 2, 2 ଯୁକ୍ତକ 20 କେତେ ହେଲା? 22। ତାହେଲେ x2ଟା କେତେ ହେଇଯିବ? x2 ତାପରେ x2 ହେଇଯିବ କେତେ ନା ତୁମର ଏ ପ୍ଲସ୍ 2d। ପ୍ରଥମ ପଦ ଅଛି, ଏ ହେଲା 2, 2 ଟାଇମ୍ସ ଡି, ଡି ର ମୂଲ୍ୟ ହେଲା 20। ତାହେଲେ କେତେ ହେଇଗଲା? ମୂଲ୍ୟ ହେଲା 42। ବୁଝିହେଲା? ସେଇଭଳି ଭାବରେ ତମେ ବାହାର କର। ବର୍ତ୍ତମାନ ତିନୋଟି ଏମ୍ ବାହାର କରିବା। ତାହେଲେ ତିନିଟା ଏମ୍କୁ ନେଇଯିବା। କେତେ ନେଇଯିବା? ଗୋଟେ ନା x1, ଆଉ ଗୋଟେ x2, ଗୋଟେ ନେଇବା x3। ତାହେଲେ ଏଠି ବର୍ତ୍ତମାନ ଡି ବାହାର କରିଦିଅ। ଡି ର ମୂଲ୍ୟ କେତେ ହେଇଯିବ? 60 ଡିଭାଇଡ୍ ବାଇ, ଯେହେତୁ ତିନିଟା ନେଇଛି, ଏନ୍ ର ମୂଲ୍ୟ ଏଠି କେତେ ପକେଇବା? 3, 3 ପ୍ଲସ୍ 1, 60 ବାଇ 4। ତାର ମୂଲ୍ୟ ଆସିଗଲା କେତେ? 15 ଚଉକ 60, 15। ତାହେଲେ ବର୍ତ୍ତମାନ ବାହାର କର x1 କେତେ ହେଇଯିବ? ଏ ପ୍ଲସ୍ ଡି, ଏ ର ମୂଲ୍ୟ କେତେ? 2 ପ୍ଲସ୍ 15, ଗୋଟେ ଆସିଲା 17। ସେଭଳିଆ x2 ଆସିବ କେତେ? 2 ପ୍ଲସ୍ 2 ଇଣ୍ଟୁ 15, 32। x3 ଆସିଯିବ କେତେ? 2 ପ୍ଲସ୍ 2 3 ଇଣ୍ଟୁ 15, 47। ବୁଝିହେଲା? ତାପରେ ଯାଅ IV। ତାହେଲେ କ'ଣ ଅଛି? ବର୍ତ୍ତମାନ ଚାରୋଟି ଏମ୍ ବାହାର କରିବା। ସେଇଭଳିଆ ସେମ୍ ଫର୍ମୁଲା ନେଇଯାଅ, x1, x2, x3, x4। ତାହେଲେ ଡି ର ମୂଲ୍ୟ କେତେ ହେଇଯିବ? ଚାରୋଟି ପାଇଁ ଏନ୍ ଇକ୍ୱାଲ୍ ଟୁ 4 ପକେଇବ। ତାହେଲେ ଡି ମୂଲ୍ୟ କେତେ? 60 ବାଇ 4 ପ୍ଲସ୍ 1 ଆସିଗଲା 12। ତାହେଲେ x1 କେତେ ହେଇଗଲା? ଏ ପ୍ଲସ୍ ଡି, 2 ପ୍ଲସ୍ 12, 14। ସେଭଳିଆ x2, a plus 2d, 2 plus 2 into 12। x3 ହେଇଯିବ କେତେ? 2 ପ୍ଲସ୍ 3 ଇଣ୍ଟୁ 12, 38। ସେଭଳିଆ x4, 4 into 12, 50। ବୁଝିଲା? ତାପରେ ଲାଷ୍ଟକୁ ରହିଲା ତୁମର ପାଞ୍ଚଟି ପଦ ବାହାର କରିବା ଅଛି, ପାଞ୍ଚଟା ଏମ୍ ବାହାର କରିବ। Same formula, x4, x5। ବର୍ତ୍ତମାନ ପ୍ରଥମେ ଡି ବାହାର କରିଦିଅ। ଏନ୍ଟାକୁ ଏଠି କେତେ ନେବା? 5 ନେବା। ତାହେଲେ 60 ବାଇ 6 ହେଲା 10। ତାହେଲେ ପ୍ରଥମ x1 କେତେ ହେଇଯିବ? ଏ ପ୍ଲସ୍ ଡି, 2 ପ୍ଲସ୍ 10, 12। x2, a plus 2d, 22। x3, 2 plus 3 into 10, 32। ତାହେଲେ x4 କେତେ ହେଇଯିବ? 2 plus 4 into 10, that is 42। x5 କେତେ ହେଇଯିବ? 2 plus 5 into 10, that is 52। ବୁଝିହେଲା? ତାହେଲେ ଏଇଭଳି ଭାବରେ ତମେ ଯେତେଟି ତୁମକୁ ପଚାରିଥିବ ଏମ୍ ବା ସମାନ୍ତର ମଧ୍ୟକ, ତମେ ବାହାର କରିପାରିବ।